ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ନାୟକ। ଆଜି ଗୋଟେ ଏଭଳି ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା ଯାହାକି ସମସ୍ତଙ୍କୁ ଭାବିବାକୁ ଗୋଟେ ବାଧ୍ୟ କରୁଛି। ସେଇଟା କ'ଣ? ଦେଖନ୍ତୁ, ଗଲା 2 ଦିନ ତଳେ ଯେଭଳି ଭାବରେ ବରିଷ୍ଠ ବିଜେଡ଼ି ନେତା ପ୍ରସନ୍ନ ଆଚାର୍ଯ୍ୟକୁ ଯେଉଁଭଳି ଭାବରେ ଗାଡ଼ି ଧକ୍କା ହେଲା, ଆଉ ଯେଉଁଭଳି ଭାବରେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଛି, ତ ତାଙ୍କୁ ଯେଉଁ ଏୟାରଲିଫ୍ଟ କରାଗଲା ଆଉ ତାଙ୍କୁ ଆଣି ବର୍ତ୍ତମାନ ଗୋଟେ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାହେଇଛି। କିନ୍ତୁ ବର୍ତ୍ତମାନ କଥା ଆସୁଛି ଯେ ବିଜୁ ଲିଗାସୀ ଓ ନବୀନ ଲିଗାସୀ ଏମାନଙ୍କ ଭିତରେ ଯେଉଁ ବର୍ତ୍ତମାନ ଯେଉଁ ଶୀତଳ ଯୁଦ୍ଧ ବର୍ତ୍ତମାନ ଆରମ୍ଭ ହୋଇଛି ବୋଲି ଚର୍ଚ୍ଚା ହେଲାଣି, ସାଧାରଣ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଲାଣି ଯେ ବିଜୁ ଲିଗାସୀ ଆଉ ନବୀନ ଲିଗାସୀ ଏସବୁ ଘଟଣା ଯେତେବେଳେ ଘଟିବାକୁ ଯାଉଛି, ହୁଏତ ଆଗାମୀ ଦିନରେ ଯେତେବେଳେ ନିର୍ବାଚନ ଧୀରେ ଧୀରେ ପାଖେଇ ଆସିଲାଣି, ନିର୍ବାଚନର ତାରିଖ ଘୋଷଣା ହେଇସାରିଲାଣି, ତାକୁ ନେଇକି ଧୀରେ ଧୀରେ ବିଜେଡ଼ି ଭିତରେ ଯେଉଁ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିଲାଣି, ହୁଏତ ଆଗାମୀ ଦିନରେ କେଉଁଭଳି ରୂପ ନେବ ତାକୁ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। କିନ୍ତୁ କଥା ହେଉଛି କ'ଣ କି ଯେ ବିଜୁ ଲିଗାସୀ ଆଉ ନବୀନ ଲିଗାସୀ ଆ ଭିତରେ ଯେଉଁ ଶୀତଳ ଯୁଦ୍ଧ ହେଲା, କାହିଁକି ହେଲା, ତାର ଯେଉଁ କାରଣ ରହୁଛି ତାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ହେଇଛି। ଆଉ ଆଗାମୀ ଦିନରେ କ'ଣ ହେବ, କେଉଁ ପରିସ୍ଥିତି ସୃଷ୍ଟି ହେବ, ଇଏ ତ ହେଲା ସେ ବାବଦରେ ଆମେ ଗୋଟେ ପ୍ରଶ୍ନ ଇଏ ରଖିଲେ, ଆଲୋଚନା ରଖିଲେ। କିନ୍ତୁ କଥା ହେଉଛି ବର୍ତ୍ତମାନ ଯେ ବିଜେଡ଼ି ଆଉ ବିଜେପି ଭିତରେ ଯେଉଁ ମେଣ୍ଟ ହେବାର ଥିଲା, ସେ ମେଣ୍ଟର ଅବସାନ ଘଟିଲା ବା ସେଥିରୁ ପୂର୍ଣ୍ଣଚ୍ଛେଦ ପଡ଼ିଲା। ତଥାପି ନିର୍ବାଚନ ସରିଲା ପରେ ବିଜେପି ଆଉ ବିଜେଡ଼ି ଭିତରେ ପୁଣି ଗଠବନ୍ଧନ ହେବ ନାହିଁ ତ, ଇଏ ମଧ୍ୟ ପ୍ରଶ୍ନ ଆସିଲାଣି। ଯଦି ବିଜେଡ଼ି ଆଉ ବିଜେପି ଭିତରେ ମିଳିତ ସରକାର ହୁଏ, ନିର୍ବାଚନ ପରେ ସରକାର ହୁଏ, ତାହେଲେ ଏଭଳି ଚର୍ଚ୍ଚାରେ ସେମାନେ ରହିବେ ବିଜେଡ଼ି ଆଉ ବିଜେପି, ଯାହାକି ଲୋକ ସାଧାରଣ ଜନତାଙ୍କ ନଜରରେ ଅତ୍ୟନ୍ତ ଘୃଣ୍ୟ ହୋଇଯିବେ। ଇଏ ବର୍ତ୍ତମାନ ମାନେ ଦେଖିବାକୁ ଗଲେ ଯେ ଏ ବାବଦରେ ହେବ ବୋଲିକି ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଥିଲା ଯେ ମେଣ୍ଟ ହେବ ବୋଲିକି, ମେଣ୍ଟ ତ ହେଇପାରିଲା ନାହିଁ, କିନ୍ତୁ ଶେଷରେ ମଧ୍ୟ ମେଣ୍ଟ ନିର୍ବାଚନ ସରିଲେ ମେଣ୍ଟ ହେବ ବୋଲିକି ବର୍ତ୍ତମାନ ସିଏ ବି ଗୋଟେ ଚର୍ଚ୍ଚା ଜୋର ଧରିଲାଣି। କିନ୍ତୁ କଥା ହେଉଛି ଯେ ବିଜେଡ଼ି ଯେଉଁ ସର୍ତ୍ତ ରଖିଥିଲା ସେ ସର୍ତ୍ତରେ ବିଜେପି ରାଜି ହେଲାନି, ଯାହାଫଳରେ କି ମେଣ୍ଟରୁ ଓହରିଗଲେ। କିନ୍ତୁ ସାଧାରଣଙ୍କ ଲୋକମାନଙ୍କ ନଜର ହଟାଇବା ପାଇଁ ଏଇଟା କରାଗଲା ନା ଆ ପଛରେ ଆଉ କିଛି କାରଣ ରହିଛି, ଆକୁ ନେଇକରି ବର୍ତ୍ତମାନ ପ୍ରଶ୍ନ ଆସୁଛି ସମସ୍ତଙ୍କ ମନରେ। କିନ୍ତୁ କଥା ଆସୁଛି ଯେ ଯେଉଁଭଳି ଭାବରେ ବିଜେପି ତାର ନିର୍ବାଚନ ରଣନୀତି ପ୍ରସ୍ତୁତ କରୁଛି ଆଉ ବିଜେଡ଼ି ତାର ରଣନୀତି ପ୍ରସ୍ତୁତ କରୁଛି, କିନ୍ତୁ ବିଜେଡ଼ି ଯେଉଁ ରଣନୀତି ପ୍ରସ୍ତୁତ କରିଛି, ଦେଖନ୍ତୁ ଯେ 5 ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନରେ ରହିସାରିଲା ପରେ ଏଭଳି କେବେ ଭୟଭୀତ ନଥିଲେ। ଦେଖନ୍ତୁ, ଗଲା କିଛି ଦିନ ଧରି ଯେଉଁଭଳି ଭାବରେ ବିଜ୍ଞାପନ ଦିଆଯାଉଛି ବିଭିନ୍ନ ଖବରକାଗଜରେ, ସେ ବାବଦରେ ବର୍ତ୍ତମାନ ଲୋକଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି କରିଛି ଯେ ଏତେ ବିଜ୍ଞାପନ ଦେବାର କାରଣଟା କ'ଣ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ବିଜ୍ଞାପନ କେବେ ଦେଇନଥିଲେ। ଆଉ ବିଜ୍ଞାପନ ଯେଉଁ ଲକ୍ଷ୍ମୀ ବସ୍ ଉପରେ ଯେଉଁ ବିଜ୍ଞାପନ ଯାଇଛି, ସେ ବିଜ୍ଞାପନ ଏତେ ଦେବାର କ'ଣ ଆବଶ୍ୟକତା ଥିଲା, ତାକୁ ନେଇକି ମଧ୍ୟ ପ୍ରଶ୍ନ ଆସୁଛି। ଆଉ କଥା ହେଉଛି କ'ଣ କି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଲୋକପ୍ରିୟତା କମିଛି, ସେ ଲୋକପ୍ରିୟତା କାହିଁକି କମିଛି ସେ ବାବଦରେ ବିଜେଡ଼ିର ନେତାମାନେ ମଧ୍ୟ ତାଙ୍କ ଭିତରେ ଚର୍ଚ୍ଚା ଆରମ୍ଭ କଲେଣି ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେବେଠାରୁ ନବୀନ ଓଡ଼ିଶା ଆଉ 5Tର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଲେ, ସେବେଠାରୁ ପ୍ରତିଟି କ୍ଷେତ୍ରରେ ତାଙ୍କୁ ହିଁ ଦାୟିତ୍ୱ ଦିଆଯାଉଛି ଆଉ ନିର୍ବାଚନ ପରିଚାଳନା ଦାୟିତ୍ୱ ମଧ୍ୟ ତାଙ୍କର ଉପରେ ରହିବ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଲାଣି। ଯଦି ନିର୍ବାଚନ ପରିଚାଳନା ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରାଯାଏ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଅନ୍ତି, ତେବେ ବିଜୁ ଲିଗାସୀ ଆଉ ନବୀନ ଲିଗାସୀ ମଧ୍ୟରେ ଶୀତଳ ଯୁଦ୍ଧ ଉଗ୍ର ରୂପ ନେବ ବୋଲି ଚର୍ଚ୍ଚା ହେଲାଣି। କାରଣ ବରିଷ୍ଠ ବିଜେପି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଯେଉଁଭଳି ଭାବରେ ଇଏ ହେଲା, ବର୍ତ୍ତମାନ ଯେଉଁଭଳି ଭାବରେ ଦୁଇ ଗାଡ଼ି ଭିତରେ ଯେଉଁ ମାନେ ଗାଡ଼ି ଆକ୍ସିଡେଣ୍ଟ ହେଲା ଆଉ ତାଙ୍କୁ ସମ୍ବଲପୁରରୁ ଅଣାଗଲା, ବର୍ତ୍ତମାନ ଏୟାରଲିଫ୍ଟ କରାହେଲା, ପୁଣି ଭୁବନେଶ୍ୱର ଅଣାଗଲା। ଏଭଳି ଯେଉଁ ଏତେ କ'ଣ ଆବଶ୍ୟକତା ଥିଲା? ବିଶ୍ୱସ୍ତରୀୟ ମାନେ ହସ୍ପିଟାଲ ଥାଉ ଥାଉ ସବୁବେଳେ ନବୀନ ବାବୁ କୁହନ୍ତି ବିଶ୍ୱସ୍ତରୀୟ, ଯେକୌଣସି କାର୍ଯ୍ୟ ହେଉ ସବୁ ବିଶ୍ୱସ୍ତରୀୟ। କିନ୍ତୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯଦି ସରକାରୀ ହସ୍ପିଟାଲକୁ ବିଶ୍ୱସ୍ତରୀୟ କରାଯାଇଛି, ତାହେଲେ ତାଙ୍କର ଯେଉଁ ଆବାଜ, ତାଙ୍କର ଯେଉଁ ସ୍ଲୋଗାନ ସବୁ ବିଶ୍ୱସ୍ତରୀୟ, ଏଥିରୁ ଜଣାଯାଉଛି ଯେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଇଏ ରହିଯାଇଛନ୍ତି, ପଛରେ ରହିଯାଇଛନ୍ତି, ଯାହାକି ବେସରକାରୀ ହସ୍ପିଟାଲ ବର୍ତ୍ତମାନ ସବୁଠାରୁ ବିଶ୍ୱସ୍ତରୀୟ ହେଇଛି ଆଉ ସରକାରୀ ହସ୍ପିଟାଲ ବିଶ୍ୱସ୍ତରୀୟ ହେଇପାରିଲା ନାହିଁ। କାରଣ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସରକାରୀ ହସ୍ପିଟାଲରୁ ବର୍ତ୍ତମାନ ମାନେ ବେସରକାରୀ ହସ୍ପିଟାଲକୁ ଅଣାଗଲା। ଏ ବାବଦରେ ବର୍ତ୍ତମାନ ମାନେ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି। ଆଉ ଅନ୍ୟ ପକ୍ଷରେ ଯଦି କହିବା ଯେ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ କାହାର ବାଜିମାତ ହେବ ଆଉ କିଏ ସରକାର କରିବ, ତାକୁ ନେଇକରି ସମସ୍ତଙ୍କ ମନରେ ପ୍ରଶ୍ନ ଆସିଲାଣି। ଆଜିର ଏଇଠି ରଖୁଛି। ନମସ୍କାର।